Hello guys, welcome to Vidwan Competition. I am Puspanjali. Today we will discuss another 15 important question which will be helpful for OSSSC combined exam. So let's start the video. First number question ଆମକୁ କହିଛି, which one of the following is not a greenhouse gas? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ? ଗ୍ରୀନ୍ ହାଉସ୍ ଗ୍ୟାସ୍ କ'ଣ? ଗୋଟେ ଗ୍ଲାସର ହାଉସ୍ ବନା ହୁଏ, ଗ୍ଲାସର ଗୋଟେ କେବିନ୍ ବନା ହୁଏ, ଯୋଉଠିକି କିଛି ଗ୍ୟାସେସକୁ ରଖା ହୁଏ। ତା ଭିତରେ କିଛି ଗ୍ୟାସେସକୁ ରଖା ହୁଏ। ତ କ'ଣ ହୁଏ ନା, ଯେତେବେଳେ ସନଲାଇଟ୍ ଆସେ, ସନଲାଇଟ୍ ଯେତେବେଳେ ଆସିକି ଏଇ ରୁମ୍ ଭିତରେ ବା ଏଇ କେବିନ୍ ଭିତରେ ପଡ଼ିବ, ତ ଏଇ ଯୋଉ ଗ୍ୟାସ୍ ଗୁଡ଼ାକ କ'ଣ କରନ୍ତି ନା, ଏଇ ହିଟ୍କୁ ଟ୍ରାପ୍ କରିକି ରଖନ୍ତି, ହିଟ୍କୁ ଏଇ କ୍ୟାବିନ୍ ଭିତରେ ଟ୍ରାପ୍ କରିକି ରଖନ୍ତି। ଆଉ ୟା ଭିତରେ କିଛି ପ୍ଲାଣ୍ଟସ୍ ଲଗା ହେଇଥାଏ ବା କିଛି ଏଗ୍ରିକଲଚର ଟାଇପ୍ର କରାହେଇଥାଏ, ଯୋଉଟାକି ଏଇ ଯୋଉ ହିଟ୍ଟା ସେମାନଙ୍କୁ ହେଲ୍ପ କରେ। ତ ଏଇଟା ମେନଲି କୋଉ ରିଜିଅନରେ ହୁଏ ନା, ଆଣ୍ଟାର୍କଟିକା ରିଜିଅନରେ ମେନଲି ଆମକୁ ଦେଖିବାକୁ ମିଳେ ବା ସେଇ ରିଜିଅନରେ ହିଁ ମେନଲି ଏଟାକୁ ପରସ୍ୟୁ କରାହୁଏ। ତ ଏଇ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଭିତରେ ସେ କହୁଛି ଏମାନଙ୍କ ଭିତରୁ କୋଉଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ଏଇ ଗ୍ରୀନ୍ ହାଉସ୍ ଭିତରେ କୋଉଟାକ important? CO2, CH4, N2O, N2O, sorry, SO2, then ଆମର ୱାଟର ଭେପର, ଏଗୁଡ଼ାକ ସବୁ ଆମର ଇମ୍ପୋର୍ଟାଣ୍ଟ ଗ୍ରୀନ୍ ହାଉସ୍ ଗ୍ୟାସେସ୍। ଏଇ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବଢ଼ିଲେ ବି ଆମର କ'ଣ ହୁଏ? ଗ୍ଲୋବାଲ ୱାର୍ମିଂ ହୁଏ। ଏଇ ଗ୍ରୀନ୍ ହାଉସ୍ ଗ୍ୟାସ୍ ହେଉଛି ମେନ୍ କଜ୍ କ'ଣ ପାଇଁ? ଗ୍ଲୋବାଲ ୱାର୍ମିଂ ପାଇଁ। ତ ଏଙ୍କ ଭିତରୁ କୋଉଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ନୁହଁ? ଆର୍ଗନଟା। ଆର୍ଗନଟା ହେଉଛି ଗୋଟେ ନୋବେଲ ଗ୍ୟାସ୍, ଯୋଉଟାକି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ। ତ ଆମର ରାଇଟ୍ ଆନ୍ସର ହେଉଛି ଆର୍ଗନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Which among the following invented the crescographic telescope? Crescographic telescope କୁ କିଏ ଇନଭେଣ୍ଟ କରିଥିଲେ? କିଏ ଇନଭେଣ୍ଟ କରିଥିଲେ? ଜଗଦୀଶ ଚନ୍ଦ୍ର ବୋଷ, ଇଣ୍ଡିଆନ ସାଇଣ୍ଟିଷ୍ଟ ଜଣେ, ସିଏ ଇନଭେଣ୍ଟ କରିଥିଲେ କ୍ରେସ୍କୋଗ୍ରାଫ ଟେଲିସ୍କୋପକୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Electrical heating device. Electrical heating device are usually made up of, electrical heating device ଗୁଡ଼ାକ ଯେମିତିକି ଫ୍ୟୁଜ୍ ୱେୟାର ଆମର ହଉ, ରେଜିଷ୍ଟାନ୍ସ ୱେୟାର ହଉ, ଏଗୁଡ଼ାକ ସବୁ କୋଉଥିରେ ତିଆରି ହୋଇଥାଏ? କୋଉଥିରେ ତିଆରି ହୋଇଥାଏ? ୟାର ରାଇଟ୍ ଆନ୍ସର ହେଉଛି ନିକ୍ରୋମ୍। ନିକ୍ରୋମ୍ ଆଲୟରେ ତିଆରି ହୋଇଥାଏ। ନିକ୍ରୋମ୍ ଆଲୟରେ କ'ଣ କ'ଣ ଥାଏ? ନିକେଲ ଥାଏ ପ୍ଲସ୍ କ୍ରୋମିୟମ ଥାଏ। ନିକେଲ ପ୍ଲସ୍ କ୍ରୋମିୟମ ମିଶିକି ନିକ୍ରୋମ୍ ଆଲୟ ତିଆରି ହେଇଥାଏ, ଯୋଉଥିରେ କି ଇଲେକ୍ଟ୍ରିକାଲ ହିଟିଂ ଡିଭାଇସ୍ ସବୁ ତିଆରି ହୋଇଥାଏ, ଯେମିତି ଆମର ଫ୍ୟୁଜ୍ ୱେୟାର, ରେଜିଷ୍ଟାନ୍ସ ୱେୟାର, ଏଗୁଡ଼ାକ ସବୁ ତିଆରି ହୋଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? Disease caused by mercury waste known as, mercury waste ଦ୍ୱାରା ଯୋଉ ସବୁ ପ୍ଲାଣ୍ଟରେ, କେମିକାଲ ଯୋଉ ଇଣ୍ଡଷ୍ଟ୍ରିରେ, କେମିକାଲ ଇଣ୍ଡଷ୍ଟ୍ରିରେ ଯୋଉ ସବୁ ୱେଷ୍ଟ ବାହାରେ, ମର୍କ୍ୟୁରି ୱେଷ୍ଟ ବାହାରେ, ତା ଦ୍ୱାରା କି ଡିଜିଜ୍ ଆମକୁ ହୁଏ? ତା ଦ୍ୱାରା କି ଡିଜିଜ୍ ହୁଏ? ମିନିମାଟା ଡିଜିଜ୍ ହୁଏ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ, ମର୍କ୍ୟୁରି ୱେଷ୍ଟ ଦ୍ୱାରା ମିନିମାଟା ଡିଜିଜ୍ ହୁଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Sound become noise pollution. ସାଉଣ୍ଡଟା କେତେବେଳେ ନଏଜ୍ ପଲ୍ୟୁସନ୍ ହୁଏ? କେତେ ରେଞ୍ଜ ଉପରେ ରହିଲେ ତାକୁ ଆମେ ନଏଜ୍ ପଲ୍ୟୁସନ୍ ବୋଲି କହିବା? କେତେ ନା 80 ଡେସିବଲ୍। 80 ଡେସିବଲ୍ ରୁ ଅଧିକା ଯଦି ତାର ରେଞ୍ଜ ଭିତରେ ସେ ରୁହେ, ତାହେଲେ ତାକୁ ଆମେ କହିବା କ'ଣ? Noise pollution. ଆଉ ଏଇ ଯୋଉ ଡେସିବଲ୍, ଡିବି, ଡେସିବଲ୍, ଡେସିବଲଟା ମନେ ରଖିଥିବେ, ଡେସିବଲଟା ହେଉଛି ସାଉଣ୍ଡର ୟୁନିଟ୍। ସାଉଣ୍ଡର ମପା ହୁଏ, ସାଉଣ୍ଡଟା ଯେମିତି ମପା ହୁଏ କୋଉଥିରେ ନା ଡେସିବଲରେ ମପା ହୁଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Homeopathy was discovered by, homeopathy କାହା ଦ୍ୱାରା ଡିସ୍କଭର ହେଇଥିଲା? କାହା ଦ୍ୱାରା? Samuel Hahnemann. Samuel Hahnemann discover କରିଥିଲେ କ'ଣ ନା ହୋମିଓପାଥି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? The planet of solar system which doesn't have a satellite. କୋଉ ପ୍ଲାନେଟର ଗୋଟେ ସାଟେଲାଇଟ୍ ନାହିଁ, କୌଣସି ବି ସାଟେଲାଇଟ୍ ନାହିଁ? କୋଉ ପ୍ଲାନେଟର? ଦିଟା ପ୍ଲାନେଟର ମନେ ରଖନ୍ତୁ, ମର୍କ୍ୟୁରି ଆଣ୍ଡ ଭେନସ୍। ଏଇ ଦିଟା ପ୍ଲାନେଟର କୌଣସି ବି ସାଟେଲାଇଟ୍ ନାହିଁ। ଆପଣ ଜାଣିଥିବେ ଅର୍ଥର ଗୋଟେ ନ୍ୟାଚୁରାଲ ସାଟେଲାଇଟ୍ ହେଉଛି, ଯୋଉଟାକି ହେଉଛି ମୁନ୍। ତ ସେମିତି ମର୍କ୍ୟୁରି ଆଉ ଭେନସର କୌଣସି ବି ସାଟେଲାଇଟ୍ ନାହିଁ। ତ ୟାର ରାଇଟ୍ ଆନ୍ସର ହେଉଛି ମର୍କ୍ୟୁରି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? The first successfully cloned animal. କୋଉ ଆନିମାଲକୁ ଫର୍ଷ୍ଟ ସକ୍ସେସଫୁଲି କ୍ଲୋନ୍ କରାହେଇଥିଲା? ଏଇଟା ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଗୋଟେ ସିପ୍କୁ, ଯାହାର ନାଁ ହେଉଛି କ'ଣ? ଡଲି। ଡଲି ସିପ୍କୁ ଫର୍ଷ୍ଟ କ୍ଲୋନ୍ କରାହେଇଥିଲା, ଫର୍ଷ୍ଟ ଆନିମାଲ ସେ ସକ୍ସେସଫୁଲି ଯୋଉଟାକି କ୍ଲୋନ୍ କରାହେଇପାରିଥିଲା। ତ ୟାର ରାଇଟ୍ ଆନ୍ସର ହେଉଛି ସିପ୍, ଯାହାର ନାଁ ହେଉଛି କ'ଣ ନା ଡଲି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି an example of artificial sweetener. Artificial sweetener ଗୋଟେ ଏକ୍ସାମ୍ପଲ କ'ଣ? ୟାର ରାଇଟ୍ ଆନ୍ସର ହେଉଛି ସୁକ୍ରୋଜ। ସୁକ୍ରୋଜ ହେଉଛି ଗୋଟେ ଆର୍ଟିଫିସିଆଲ ସ୍ୱିଟେନର ଭାବରେ ଆମେ ତାକୁ ୟୁଜ୍ କରନ୍ତି।
ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Iodine number is an indication of. Iodine number କହିଲେ ଆମେ କ'ଣ ବୁଝନ୍ତି? ଆୟୋଡିନ ନମ୍ବରର ମତଲବ କ'ଣ? ଆୟୋଡିନ ନମ୍ବରର ମତଲବ କ'ଣ ନା ଡିଗ୍ରୀ ଅଫ୍ ଅନସାଚୁରେସନ। ଆମ ବଡିରେ ଯେତିକି ସବୁ ଅନସାଚୁରେଟେଡ ଫ୍ୟାଟ୍ ଅଛି, ଅନସାଚୁରେଟେଡ ଫ୍ୟାଟ୍ ଯେତିକି ଅଛି ତାକୁ ଆମେ ଆୟୋଡିନ ନମ୍ବରରେ ଦେଖାଯାଏ। ମତଲବ କ'ଣ ନା କେତେ 100 ଗ୍ରାମ ଅନସାଚୁରେଟେଡ ଫ୍ୟାଟ୍ କେତେ ଗ୍ରାମ ଆୟୋଡିନ ଆମର କ'ଣ କରିପାରୁଛି, ଆବଜର୍ଭ କରିପାରୁଛି। ତ ସେଇଟା ହେଉଛି ଡିଗ୍ରୀ ଅଫ୍ ଅନସାଚୁରେସନ, ତାକୁ କୁହନ୍ତି କ'ଣ ନା ଆୟୋଡିନ ନମ୍ବର। ତ ୟାର ରାଇଟ୍ ଆନ୍ସର ହେଉଛି ବି, ଡିଗ୍ରୀ ଅଫ୍ ଅନସାଚୁରେସନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? Malaria fever is caused by. Malaria fever କାହା ଦ୍ୱାରା ହୁଏ? ମ୍ୟାଲେରିଆ ଫିଭର ମନେ ରଖନ୍ତୁ ଗୋଟେ ପ୍ରୋଟୋଜୋଆ ଦ୍ୱାରା ହୁଏ। ପ୍ରୋଟୋଜୋଆ ଯାହାର ନାଁ ହେଉଛି କ'ଣ? ପ୍ଲାଜମୋଡିୟମ। ଏଠି ଅଛି ଆନ୍ସର ନମ୍ବର ଡି ରେ, ଯାହାର ନାଁ ହେଉଛି ପ୍ଲାଜମୋଡିୟମ। ତ ରାଇଟ୍ ଆନ୍ସର ହେଉଛି ପ୍ଲାଜମୋଡିୟମ। ତ ପ୍ଲାଜମୋଡିୟମ ପୁଣି ଦି ପ୍ରକାରର ଥାନ୍ତି, ଗୋଟେ ହେଲା ପ୍ଲାଜମୋଡିୟମ ଭାଇଭାକ୍ସ, ନର୍ମାଲ ମ୍ୟାଲେରିଆ ଯୋଉ ଆମର ହୁଏ ପ୍ଲାଜମୋଡିୟମ ଭାଇଭାକ୍ସ, ଆଉ ଗୋଟେ ଅଛି ପ୍ଲାଜମୋଡିୟମ ଫାଲସିପାରମ। ଦି ପ୍ରକାରର ଅଛି ଆମର, ଗୋଟେ ହେଉଛି ପ୍ଲାଜମୋଡିୟମ ଭାଇଭାକ୍ସ, ଗୋଟେ ହେଉଛି ପ୍ଲାଜମୋଡିୟମ ଫାଲସିପାରମ। ତ ଏଇ ଭାଇଭାକ୍ସଟା ହେଉଛି ନର୍ମାଲ ଯୋଉ ମ୍ୟାଲେରିଆ ଆମର ହୁଏ, ସେଟାକୁ କୁହନ୍ତି ପ୍ଲାଜମୋଡିୟମ ଭାଇଭାକ୍ସ। ବସ୍ ଫାଲସିପାରମଟା କ'ଣ ନା ଏଇଟା ହେଉଛି ବ୍ରେନ୍ ମ୍ୟାଲେରିଆ, ଏଇଟା ହେଉଛି ସିଭିୟର ମ୍ୟାଲେରିଆ ଯୋଉଟାକି ବ୍ରେନ୍କୁ ଆଟାକ୍ କରେ ପ୍ଲାଜମୋଡିୟମ ଫାଲସିପାରମଟା। ଦେନ୍ ମ୍ୟାଲେରିଆ ରୋଗ ପାଇଁ କୋଉ ମେଡିସିନ ୟୁଜ୍ କରନ୍ତି, ଏଇଟା ବି ଇମ୍ପୋର୍ଟାଣ୍ଟ, କ୍ୱିନୋନ୍ ମେଡିସିନ ୟୁଜ୍ କରନ୍ତି, quinine medicine use କରନ୍ତି ମ୍ୟାଲେରିଆ ରୋଗ ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Which carbohydrate is rich in honey? ହନିରେ କୋଉ କାର୍ବୋହାଇଡ୍ରେଟଟା ରିଚ୍ ଥାଏ? ଏଗୁଡ଼ାକ ସବୁ ହେଉଛନ୍ତି ଗ୍ଲୁକୋଜ, ଗାଲାକ୍ଟୋଜ, ଫ୍ରୁକ୍ଟୋଜ, ସୁକ୍ରୋଜ, ଏଗୁଡ଼ାକ ସବୁ ହେଉଛନ୍ତି କାର୍ବୋହାଇଡ୍ରେଟର ସିମ୍ପଲେଷ୍ଟ ଫର୍ମ, କାର୍ବୋହାଇଡ୍ରେଟର ସିମ୍ପଲେଷ୍ଟ ଫର୍ମ। ତ କୋଉ କାର୍ବୋହାଇଡ୍ରେଟଟା ହନିରେ ଥାଏ? ତ ମେନଲି ମନେ ରଖନ୍ତୁ ଫ୍ରୁକ୍ଟୋଜଟା ଆମର ହନିରେ ଥାଏ ମେନଲି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା କହିଛି binomial nomenclature was introduced by. Binomial nomenclature କୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ବାୟୋନୋମିଆଲ ନୋମେନକ୍ଲେଚର କ'ଣ ନା କ୍ଲାସିଫିକେସନ କରିବା। ଆମେ ଜାଣିଛନ୍ତି କି ଆମର ସବୁ ଯୋଉ ଆନିମାଲ ହୁଅନ୍ତୁ, ପ୍ଲାଣ୍ଟ ହୁଅନ୍ତୁ, ସମସ୍ତଙ୍କୁ କ୍ଲାସିଫାଏ କରାହେଇଛି। କେମିତି? ତାଙ୍କର କିଛି କ୍ୟାରେକ୍ଟର ବେସିସରେ ତାଙ୍କୁ କ୍ଲାସିଫାଏ କରାହେଇଛି। ଫାର୍ଷ୍ଟ ଆମର ଆସିଲା 5 kingdom classification, 2 kingdom classification, then ଆମର ଆସିଲା 5 କିଙ୍ଗଡମ୍ କ୍ଲାସିଫିକେସନ। ତ ଏଇ ଯୋଉ କ୍ଲାସିଫିକେସନ ଗୁଡ଼ାକ ଆସୁଛି ଏଇଟାକୁ କୁହନ୍ତି କ'ଣ ନା ବାୟୋନୋମିଆଲ ନୋମେନକ୍ଲେଚର। ବାୟୋନୋମିଆଲ ସେ କହୁଛି କ'ଣ ନା ବାୟୋନୋମିଆଲ ନୋମେନକ୍ଲେଚରକୁ ଫାର୍ଷ୍ଟ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ତ ୟାର ରାଇଟ୍ ଆନ୍ସର ହେଉଛି କାର୍ଲ ଲିନିୟସ୍। କାର୍ଲ ଲିନିୟସ୍ ବାୟୋନୋମିଆଲ ନୋମେନକ୍ଲେଚରକୁ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ କରିଥିଲେ। ତ ଏଙ୍କୁ କ'ଣ କୁହନ୍ତି? Father of classification. Important, ଏଟା ମନେ ରଖନ୍ତୁ। ଫାଦର ଅଫ କ୍ଲାସିଫିକେସନ କାହାକୁ କୁହନ୍ତି? କାର୍ଲ ଲିନିୟସ୍, କ୍ୟାରୋଲସ୍ ଲିନିୟସକୁ କୁହନ୍ତି। ଆଉ ଇଏ ଗୋଟେ ବୁକ୍ ଲେଖିଥିଲେ ଯାହାର ନାଁ ହେଉଛି ସିଷ୍ଟେମା ନେଚୁରେ। ସିଷ୍ଟେମା ନେଚୁରେ ଗୋଟେ ବୁକ୍ ଯୋଉଟାକି କ୍ୟାରୋଲସ୍ ଲିନିୟସ୍ ଲେଖିଥିଲେ, ଆଉ ସେଥିରେ ଇଏ ବାୟୋନୋମିଆଲ ନୋମେନକ୍ଲେଚର ବିଷୟରେ କହିଛନ୍ତି ବା କ୍ଲାସିଫିକେସନ ବିଷୟରେ କହିଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? In which part of the body lipid digestion takes place? ସେ କହିଛି କୋଉ ପାର୍ଟରେ ମେନଲି ଲିପିଡ ଡାଇଜେସନ ହୁଏ ଆମ ବଡିର, କୋଉ ପାର୍ଟରେ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ପାର୍ଟରେ। ଆମର ଅଛି ଫାର୍ଷ୍ଟ କୋଉଠି? ଆମ ମାଉଥରେ କିଛି ଡାଇଜେସନ ହୁଏ, ଦେନ୍ ଆମ ଷ୍ଟୋମାକରେ କିଛି ଡାଇଜେସନ ହୁଏ, ଦେନ୍ ଆମ ସ୍ମଲ୍ ଇଣ୍ଟେଷ୍ଟାଇନରେ କିଛି ଡାଇଜେସନ ହୁଏ। ତ ମନେ ରଖନ୍ତୁ ମାଉଥରେ ମେନଲି କାର୍ବୋହାଇଡ୍ରେଟ୍ ଡାଇଜେସନ ହୁଏ, ଆଉ ଷ୍ଟୋମାକରେ ମେନଲି ପ୍ରୋଟିନ୍ ଡାଇଜେସନ ହୁଏ। ଆଉ ଏଇ ଯୋଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ ରହିଲା, ଏଇ ସ୍ମଲ୍ ଇଣ୍ଟେଷ୍ଟାଇନରେ ବାକି ରହିଥିବା ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ ଆଉ ଲିପିଡ ତିନିଟା ଯାକ ଡାଇଜେସନ ହୁଏ। ତ ସେ ଯେହେତୁ ଲିପିଡ କଥା ପଚାରିଲେ, ତ ଲିପିଡ ମେନଲି କୋଉ ଡାଇଜେସନ ହେଲା? ସ୍ମଲ୍ ଇଣ୍ଟେଷ୍ଟାଇନରେ ଡାଇଜେସନ ହେଲା। ଆଉ କୋଉ ଏନଜାଇମ୍ ଦ୍ୱାରା ନା ପାନକ୍ରିଏଟିକ୍ ଲାଇପେଜ୍, ପାନକ୍ରିଏଟିକ୍ ଲାଇପେଜ୍ ଦ୍ୱାରା ଇଏ ଡାଇଜେଷ୍ଟ ହେଲା। କୋଉଠି ନା ସ୍ମଲ୍ ଇଣ୍ଟେଷ୍ଟାଇନରେ। ତ ରାଇଟ୍ ଆନ୍ସର ଆମର କ'ଣ ହବ? Small intestine. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? The term gene was coined by. Gene କୁ କିଏ କଏନ୍ କରିଥିଲେ ବା କିଏ ଜିନ୍ ବୋଲି ଗୋଟେ ୱାର୍ଡ ଅଛି ବୋଲି ଡିଫାଇନ୍ କରିଥିଲେ କିଏ ନା ଜୋନାସନ୍। ଜୋନାସନ୍ ବୋଲି ଜଣେ ସାଇଣ୍ଟିଷ୍ଟ, ସିଏ ଜିନ୍ କୁ ଡିସ୍କଭର କରିଥିଲେ ବା ଜିନ୍ କୁ କଏନ୍ କରିଥିଲେ। ଆଉ କ'ଣ ନା ଏଇ ଯୋଉ ମେଣ୍ଡେଲ, ମେଣ୍ଡେଲକୁ କ'ଣ କୁହନ୍ତି? Father of genetics. Father of genetics, ଇଏ ଫାର୍ଷ୍ଟ ଜେନେଟିକ୍ କୁ କଏନ୍ କରିଥିଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ସରିଗଲା। ଏଇଠି ଆଜି ଆମର ଭିଡ଼ିଓଟି ଏଣ୍ଡ ହେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଛି ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଦେନ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.